ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୁଷ୍କର୍ମ ହତ୍ୟା ମାମଲାରେ ଜଣକୁ ଫାଶୀ ଦଣ୍ଡାଦେଶ। ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ବାରିପଦାରେ ଜଣକୁ ଫାଶୀ ଦଣ୍ଡାଦେଶ ହୋଇଛି। ଅଭିଯୁକ୍ତ ଯାମିନୀକାନ୍ତ ମହାନ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ବାରିପଦା ଜିଲ୍ଲା ଓ ଦୌରା ଜଜ୍। 2018 ବେତନଟୀ ଥାନା ଅଞ୍ଚଳରେ ଘଟିଥିଲା ବର୍ବର କାଣ୍ଡ। 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ କରାଯାଇଥିଲା ହତ୍ୟା। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା ଯେ ଦୁଷ୍କର୍ମ ହତ୍ୟା ମାମଲାରେ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି ରହିଛନ୍ତି। ଅଭିଜିତ, କ'ଣ ରହିଛି ଅଧିକ ସୂଚନା?
ପ୍ରିୟଙ୍କା, ଗତ ବର୍ଷ 2018 ରଜ ସଂକ୍ରାନ୍ତି ପରଦିନ 15/6/2018ର ଘଟଣା। ବେତନଟୀର ଦାନ୍ତିଆମୁହାଁର ଗୌଡ଼ବସା ଜଙ୍ଗଲରେ ଏହି ଘଟଣା ଘଟିଥିଲା ଏବଂ ଏଇ ଅଭିଯୁକ୍ତ ଜଣକ 8 ବର୍ଷର ସେ ଝିଅକୁ ସାଇକେଲ ଚଳାଇବା ବାହାନାରେ ଜଙ୍ଗଲକୁ, ସାଇକେଲ ଚଢା ଶିଖେଇବା ବାହାନାରେ ଜଙ୍ଗଲକୁ ନେଇଯାଇକି ଦୁଷ୍କର୍ମ ପରେ ହତ୍ୟା କରିଥିଲା। ଏବଂ ତା ପରଦିନ ଗ୍ରାମବାସୀ ଯେତେବେଳେ ଦେଖିଥିଲେ ଯେ ଏଇ ଝିଅକୁ ସାଇକେଲ ଚଢା ସେଇ ପିଲାଟି ଶିଖଉଥିଲା, ଯାମିନୀକାନ୍ତ ମହାନ୍ତ ଯିଏ ଅଭିଯୁକ୍ତ ଅଛନ୍ତି, ତାପରେ ଗ୍ରାମବାସୀ ତାଙ୍କୁ ଧରି ପ୍ରଥମ ନିସ୍ତୁକୁ ପିଟିଥିଲେ, ତାପରେ ବେତନଟୀ ଥାନାରେ ତାଙ୍କୁ ଜିମା ଦେଇଥିଲେ। ଏଇ ଘଟଣାର ବିଚାର କରି ଆଜି ବାରିପଦାର ଜିଲ୍ଲା ଏବଂ ଦୌରା ଜଜ୍ ମାନନୀୟ ମହମ୍ମଦ ସବାବ ନବୀ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି।